ପ୍ରେମ ଦେଖେନି ଜାତି କି ଧର୍ମ, ପ୍ରେମ ମାନେନି କୌଣସି ସୀମା ସରହଦ। ସେଥିପାଇଁ କୁହନ୍ତି ପ୍ରେମରେ ସବୁ ସମ୍ଭବ। କିନ୍ତୁ ଏକଥା ବି ସତ ଯେ ପ୍ରେମର ରାସ୍ତା ଏତେ ସହଜ ନୁହେଁ। ଇଏ ଏକ କଣ୍ଟକିତ ପଥ। ପ୍ରେମରେ କେବେ ପରିବାରର ବିରୋଧ ତ କେବେ ସାମାଜିକ ନିୟମର ପ୍ରତିବନ୍ଧକ। ହେଲେ କପ୍ତିପଦାର ଏକ ପ୍ରେମ କାହାଣୀ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମିକଙ୍କୁ ଜୀବନସାଥୀ କରିବା ପାଇଁ ଯୁବତୀଙ୍କୁ ଦେବାକୁ ପଡ଼ିଛି ପରମ୍ପରାର ପରୀକ୍ଷା। ନିଜ ଧର୍ମ ଛାଡ଼ି ସାନ୍ତାଳୀ ରୀତିନୀତିକୁ ଆପଣେଇବା ପରେ ହିଁ ତାଙ୍କ ହାତରେ ପଡ଼ିଛି ହାତଗଣ୍ଠି। ପ୍ରେମ, ପରମ୍ପରା ଓ ସାମାଜିକ ସ୍ୱୀକୃତିର ଏ ହେଉଛି ଏକ ନିଆରା କାହାଣୀ।
ଆପଣମାନେ ଜାଣିଥିବେ ଉଇ ହୁଙ୍କାର କାରଣ କ'ଣ। ଆଦିବାସୀ ଲୋକ, ଆମ ସାରନା ଧର୍ମ ହେଲା, ଆମେ ଜାଣିଛୁ ଉଇ ହୁଙ୍କା ଗୋଟେ ବହୁତ ସତ୍ୟବାନ ଜିନିଷ। ଆପଣ ଶୁଣିଥିବେ ବାଲ୍ମୀକି ଋଷି ଉଇ ହୁଙ୍କା ଉପରେ ବସି ସେ ଜପ କରିଥିଲେ। 100ଟା ମନ୍ଦିର ନହେଲେ ବି ଗୋଟିଏ ଉଇ ହୁଙ୍କା ସହିତ ସମାନ। ସେଥିପାଇଁ ଆଦିବାସୀ, ଆଦିମ ଆଦିବାସୀମାନେ, ଆମ ପୂର୍ବପୁରୁଷମାନେ ଚିନ୍ତା କରିଛନ୍ତି ଉଇ ହୁଙ୍କା ଏକ ପବିତ୍ର ଜାଗା, ସେଠି ଆମର ଧର୍ମ ପରିବର୍ତ୍ତନ ହେବ।
ପ୍ରେମ ପାଇଁ ଦେଲେ ପରୀକ୍ଷା, ଧର୍ମ ପରିବର୍ତ୍ତନ ପରେ ପଡ଼ିଲା ହାତଗଣ୍ଠି। ଏଭଳି ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ଥାନା ମାଙ୍କଡ଼ପଡ଼ା ପଞ୍ଚାୟତ ମଇଁଷିଡୁବା ଗାଁରୁ। ଏହି ଗାଁର ପାଣ୍ଡୁ ସୋରେନଙ୍କ ପୁଅ ରତନ ସୋରେନ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ସେଠାରେ ସେ ଜାନକୀ ହାଂସଦା ନାମକ ଯୁବତୀଙ୍କୁ ପ୍ରେମ କରି ବସିଥିଲେ। ପ୍ରେମ ପରେ ଉଭୟ ବିବାହ କରିବାକୁ ମନସ୍ଥ କରି ନିଜ ପ୍ରେମିକାକୁ ସାଙ୍ଗରେ ଧରି ଗାଁରେ ପହଞ୍ଚିଥିଲେ ରତନ ସୋରେନ। ଉଭୟ ପ୍ରେମ କରୁଥିବା ଏବଂ ବିବାହ କରିବାକୁ ମନସ୍ଥ କରିଥିବା ଜାଣି ପରେ ପରିବାର ଲୋକେ ପ୍ରେମକୁ ଗ୍ରହଣ କରିଥିଲେ। ହେଲେ ଯୁବତୀଙ୍କ ସହିତ କଥା ହେବା ପରେ ସେ ଖ୍ରୀଷ୍ଟିଆନ ଧର୍ମର ହୋଇଥିବା ଜାଣିବାକୁ ପାଇଥିଲେ ଗ୍ରାମବାସୀ, ଯାହାକୁ ନେଇ ଗ୍ରାମର ମୁଖିଆ ଏକ ବୈଠକ ଡାକିଥିଲେ। ବିବାହ କରିବାକୁ ହେଲେ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ବୈଠକରେ ହୋଇଥିଲା ନିଷ୍ପତ୍ତି।
ଖ୍ରୀଷ୍ଟାନ ଝିଅ ଏଠି ସେ ବୋହୂ ହେଇକି ଆସିଥିଲେ। ସେ ବୋହୂକୁ ଆମ ସାନ୍ତାଳକୁ, ସାନ୍ତାଳ ଖେରୱାଳ ସମାଜକୁ, ସାରନା ଖେରୱାଳକୁ ନେବା ପାଇଁ ହେଲେ ଉଇ ହୁଙ୍କାରେ ତାକୁ ଗାତ ଖୋଳିକି ତାକୁ ପାରେଇଲେ। ପାରେଇକିରି ତାକୁ ଆମର ଯିଏ ସୁଢ଼ିଆଣୀ ବୁଢ଼ୀ ସେ ତା ନାହି କାଟିଲା। ପଦ୍ମ ଫୁଲ ଗୋଟେ ବନ୍ଧାଯାଏ, ନାହି କାଟିଲା। ନାହି କାଟିକି ତାକୁ ସେ ସୁଢ଼ିଆଣୀ ବୁଢ଼ୀ ଆମର ଅରୁଆ ଚାଉଳର ପାଣି, ସେ ହଲଙ୍ଗ ବୋଲି କହନ୍ତି, ସେଇଟା ହେଉଛି ଚୁନା।
କ'ଣ କ'ଣ ପୂଜାରେ ଲାଗିଲା କୁହନ୍ତୁ?
କ'ଣ କ'ଣ ପୂଜାରେ ଲାଗିବ ବୋଲିକି ଆମର 4ଟା କୁକୁଡ଼ା, ବୁଦା ଗୋଟେ ଆଉ ହାଣ୍ଡିଆ 2ଟା। ଆଉ
ପ୍ରେମ ପାଇଁ ହାଂସଦା ନିଜ ଧର୍ମ ପରିବର୍ତ୍ତନ କରିବାକୁ ବି ପଛାଇ ନଥିଲେ। ପ୍ରଥା ଅନୁସାରେ ବିବାହ କରିବାକୁ ଏହା ସହ ପୁନର୍ଜନ୍ମ ନେବା ପାଇଁ ସେ ସାନ୍ତାଳୀ ପରମ୍ପରାକୁ ଆପଣେଇଥିଲେ। ଏଥିପାଇଁ ନିୟମ ଅନୁସାରେ ଯୁବତୀ ଉଇ ହୁଙ୍କାରେ ବସିଥିଲେ। ଏମିତିକି ହଳଦୀ ଓ ଗଙ୍ଗା ପାଣିରେ ବି ଗାଧୋଇଥିଲେ। 4ଗୋଟି କୁକୁଡ଼ା ଓ ଗୋଟିଏ ବୁଦା ଏବଂ 2ଟି ହାଣ୍ଡିଆ ହାଣ୍ଡି ଦେଇ ଗ୍ରାମ ଠାକୁରଙ୍କୁ ପୂଜା କରି ସାମିଲ ହୋଇଥିଲେ ସାନ୍ତାଳୀ ଧର୍ମରେ। ଏହାପରେ ଗ୍ରାମରେ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ପ୍ରେମରେ ସବୁ ସମ୍ଭବ, ଏମିତି ଆମେ ଅନେକ ଥର ଶୁଣିଛେ, କିନ୍ତୁ ଆଖି ସାମ୍ନାରେ ଏ ତାର ଜ୍ୱଳନ୍ତ ଉଦାହରଣ। ଉଦଳାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।